ସବୁ ପ୍ରକାର ଗେଣ୍ଡା ମିକ୍ସିଂ ଅଛି, ଶାଙ୍କୁଆ ଗେଣ୍ଡା, ବଡ଼ ଗେଣ୍ଡା, ଗୁଜୁରି ଗେଣ୍ଡା, ସବୁ ପ୍ରକାର ଗେଣ୍ଡା ମିକ୍ସିଂ ଅଛି। ସାଙ୍ଗମାନେ ନମସ୍କାର, ମୁଁ ଟୁନାର ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓ ଫୁଲ୍ ଦେଖିବି, ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବଂ ଘର ପାଖରେ ଅଛି, ଘର ପାଖରେ ସବୁ କାମ ଚାଲିଛି, ଯେହେତୁ ସମସ୍ତେ କାମ କରୁଛନ୍ତି। ତ ମୁଁ ବି ଆଜି ହିଁ ଖରା କାଟୁଛୁ। ଆଉ ଆମର ସମସ୍ତଙ୍କର ଶାଗ ତରକାରୀ ହେଲା।
ତମର ତ ଚିକେନ ଫିକେନ ମଟନ।
ଚିକେନ ତ ମୁଁ କହୁଥିଲି ଆଜି ପ୍ରବଳ ଚିକେନ ଆଣିବା, ତ କହିଲେ ପଇସା ନାହିଁ। ଦେଖିବା ମା ପୁରା ବୋଇତାଳୁ ଶାଗ କେଳଉଛୁ।
ଆଜି ପର୍ବର ତମର ଚିକେନ ଖାଇବା କଥା।
ହଁ।
କିସ ଶାଗ?
ଘୁଷୁରି ମାଂସ ନା?
ଆମର ଆଉ ଆମର ଇଏ ହେଇଗଲା।
ଘୁଷୁରି ମାଂସ ଆଣିତେ ଯିବି ନା ତ। ଓ, ତୁମର ଔଷଧିଆ ନା?
ନା ନା,
ନହେଲେ ତ ତୁମର ବି ଆସିତ ମାଂସ ଆଉ।
ହେଇଯାଇଥାନ୍ତା ଆମର।
ହଁ ଲୋ, ହେଇଗଲା। ହଁ।
ଆଣସ କାଙ୍ଗଲା ପରା।
ହଁ ଲୋ, ହାଟଟା ଆଜି ବଡ଼ ଭିଡ଼ ହେଇଛି।
କାଟା
ହଁ, ଅର୍ପିତା ଦେଖି ସେତେ ଚଟଣି ଖାଇ ଚଲାଉଛୁ, ସେ ସେମିତି ଖାଇ ଦେଖ, ତା ଖାଇବା ଢଙ୍ଗ ତ କେମିତି।
ସେଇଠି କଥା।
ସେ ଖାଏ, ସେ ଖାଇବେ ପୁରା ଜୋର କରତା ପୁରା ସାଙ୍ଗେ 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 ଖାଇଦେବୁ ହେଲା। ଧର୍ମ ରାବଡ଼ି ତମେ ଖାଇଦେବୁ, ତାର ଦେଖିବୁ ଫାଣ୍ଟା ଫାଣ୍ଟା ଟାଙ୍ଗି ଟାଙ୍ଗି ବୁଲିବୁ, ବୁଝିଲୁ?
ଇଏ ମରିଦବ।
ସବୁ ଖାଇବା ନା। ଏଇଟା କି ପର୍ବ? ସକ୍ର ମକର ଇଏ ସକ୍ର ମକର କହୁଛୁ, ଛତୁଆ ସଂକ୍ରାନ୍ତି କହୁନ୍ତି ନା ଏ ପର୍ବଟାକୁ?
ଲିପି ଘରେ ଆରି ଜଇଁ ସରିଲା ତଡ଼ାଙ୍ଗ ଚାଲ।
ପତ୍ର ଆଣିତେ। ହୁଁ, ସେ ଯାଏ, ମୁଁ ଜାଣିଛି, ଦେଖେ ମୁଁ ସାଇକେଲ ଯାଏ, ସେ ପତ୍ର ଆଣିତେ ଯାଏ।
ଏନ୍ଦ୍ରା।
ହଁ, ତ ମାଂସଟା ତ ପୋଡ଼ି ହେଇଯାଉଛି ରେ, ଏ ନାଗିଗଲା। ହଁ।
ଲାଗିଯାଉ, ସେ ପୋଡ଼ିବନି।
ହଁ, ସବୁ ପ୍ରକାର ଗେଣ୍ଡା ମିକ୍ସିଂ ଅଛି, ଶାଙ୍କୁଆ ଗେଣ୍ଡା, ବଡ଼ ଗେଣ୍ଡା, ଗୁଜୁରି ଗେଣ୍ଡା, ସବୁ ପ୍ରକାର ଗେଣ୍ଡା ମିକ୍ସିଂ ଅଛି। ଇଏ ନାଗି ଯାଉଛୁ, ୟାକୁ ପୁରା ଝୋଳ କରିକି କଷା କରିକି ପୁରା ଛାଞ୍ଚ ଭାତ ଖାଇଦେବା। ମାନେ ହେଇଗଲା। ଆଉ ଏଇଠି ହେଉଛି ଶାଗ ଭଜା, ଶାଗ କେଡ଼ା ଚାଲିଛି। ଆଜି ପର୍ବଟାର ମା ଚାଲିଛି ବୋଇତାଳୁ ଶାଗ କେଡ଼ଉଛୁ। ମାଂସ ଫାଂସ କରିବା କଥା ନା, ମାଂସ ଆଣିବା ନୁହେଁ, ପଇସା ନାହିଁ, ପଇସା ନାହିଁ। ଆଜି ପର୍ବ କିନ୍ତୁ ଆମର ଶାଗ ଭଜା ହଉଛୁ, ଦୁଃଖର କଥା। ହଉ ହଉ, ଦେ ଦଣ୍ଠ ଗୁଡ଼ାକ କାଟିକି ପୁରା ମାଂସ ସହିତ ଚୁପି ଚୁପି ଖାଇବା। ଆଉ ଚାଲ। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି ଏବେ ଧାନ କାଟିବା ପାଇଁ। ଆମର ସେ ଫିମେଲ୍ ଏମ୍ଏଲ୍ ଧାନ ରୁଆ ହେଇଥିଲା, ସେ ତା ଏମ୍ଏଲ୍ଟା ପାଚି ଯାଇଛି, ଆଉ ବାକି ଫିମେଲ୍ଟା ପାଚି ନାହିଁ। ତ ଯାଉଛି ସେଇଟାକୁ ଏମ୍ଏଲ୍ ଗଛଟାକୁ କାଟିବା। ତ ଆମ ଭାଉଜ ଫାଇନାଲି ସେମାନେ ସକାଳୁ ଯାଇକି ସେମାନେ କାଟୁଛନ୍ତି। ତ ମୁଁ ପଳେଇଥିଲି ଟିକେ ଅଲଗା କାମକୁ, ତ ମୁଁ ଏବେ ଆସିଲି, ଦେଖିବା ଯାଉଛି କାଟିବା ପାଇଁ। ତ ଚାଲନ୍ତୁ ଯିବା କାଟିବା। ଆଉ ହେଇଗଲାଣି 7:30, 9ଟା 9:30 ସମୟ ବେଳକୁ ଆମେ ଘରକୁ ପଳେଇ ଆସିବା, କାରଣ ଖରା କାଟିବ, ଦିନ ସାରା କାଟି ହେବନି। ତ ଆଉ ଦେଢ଼ ଘଣ୍ଟା କି 2 ଘଣ୍ଟା କାଟିବା, କାଟି ସାରିକି ଘରକୁ ଆସିବା। ତାପରେ ସେ ଦେଖିବା ବେଡ଼ ଆଉଥରେ ଆସିବା। ତ ଚାଲନ୍ତୁ ଦେଖିବା ଭାଉଜ କାଟୁଛନ୍ତି। ଭାଉଜ ତ ଢେର କାଟିଦେଲା ରେ, ପୁରା ଲାଇନ୍ ଲାଇନ୍ର। ଏବେ ମୁଁ ବି ଯାଉଛୁ ଆରମ୍ଭ କରିଦେମି। ଏ ଦେଖନ୍ତୁ କାଟା ହେଇଛି, ଫିମେଲ୍କୁ କାଟା ହେଇଛି, ନା ନା ଏମ୍ଏଲ୍ଟା କାଟା ହେଇଛି। ବାକି ରହିଲା ଫିମେଲ୍ଟା, ଫିମେଲ୍ ତ ପାଚି ନାହିଁ। ଅଣ୍ଡିରିଆ ଧାନ କଟା ହେଇଛି।
ବାକି ମାଇ ଧାନ ଗୁଡ଼ା ଅଛି, ମାଇ ଧାନ ଗୁଡ଼ା ତାର ପାଚି ନାହିଁ। ବାବାରେ, ହଉ ମୁଁ ଏପଟୁ ଯିମି, ମୁଁ ଇଆଡ଼ୁ ଯାଉଛୁ। ନା ନା, ସେଆଡ଼ୁ ଆସିମି, ଖରା କାଟିବୁ ଇଆଡ଼ୁ ହେଲା। ଏଇଟା ଖାଲି ଅଣ୍ଡିରା ଧାନ ରୁଆ ହେଇଛି, ବଢ଼ିଆ ହେଇଛି। ଆମର ତ ଅଣ୍ଡିରା ମାଇ ରୁଆ ଅଣ୍ଡିରାଟା ପାଚିଗଲା ତ ଆଉ ବାକି ଫିମେଲଟା ପାଚି ନାହିଁ। ଏଇଟା ଧାନ ହେଇଛି ନା ସେଇନା ମାଇ ଧାନ ଗଛର? ହଁ ନା, ହେଇଛି ତ ବଢ଼ିଆ। ଚାଲନ୍ତୁ କାଟିବା, କାଟି ସାରିକି ମୁଁ ଦେଖୁଛି ଆପଣମାନଙ୍କୁ। ଫାଇନାଲି ଆମେ ଧାନ କାଟିକି ଏବେ ଘରେ ପହଞ୍ଚି ଯାଇଛି। ବହୁତ ଖରା କାଟିଲା ତ ସେଇ ଆଉ ଥରେ ଯିବା, ବେଡ଼ ବତିଆ ଯିବା। ତ ଚାଲନ୍ତୁ ଦାନ୍ତ ଭାତ ଘଷିବା, ଖାଇବା, ଗୋରୁ ଛାଡ଼ିବା। ଏତେ ଜୋର ଖରା କାଟିଲା, ମୋର ଗାଲ ଆଗ ଦେଖ କାଟିକି ମୋର ସାବାଡ଼ କରିଦେଇଛି। ତାର କେରାକା ହେଇଛି ନା, ଏତେ ଲମ୍ବା ଲମ୍ବା ଧାର ଧାର ପତ୍ର ଆଗ ତା ଭିତରେ ଯାଇକି କାଟିଲା ବେଳକୁ ତ ନାଇଁ, ଗାଲ କାଟିକି ସାବା। ତ ଚାଲନ୍ତୁ ଯିବା, ଆସିଗଲାଣି, ଦାନ୍ତ ଘଷିବା, ଦାନ୍ତ ଘଷି ଖାଇବା, ତାର ଗୋରୁକୁ ପାଣି ଦେବା, ତାର ନେଇକି ଛାଡ଼ିବା। ତ ଚାଲନ୍ତୁ ମୋ ବ୍ଲଗ୍ ବନେଇକି ରହିଥିବେ, ଦେଖୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମର ଚାଲିଛି ଛତୁ ପ୍ରସ୍ତୁତି। ନା ନା, ଇଏ ଗୁଣ୍ଡା ମୁଢ଼ିଟାକୁ ତାକୁ କିସରେ ହେମଦସ୍ତାର ନା ନା ଥାରିଆର? ହଁ ନା।
ଲଡୁ ଗୁଟି ସେ କହିଲା।
ବାବାରେ।
ଲଡୁ ଗୁଟି କହିଲା ଯେ
ହଁ ନା।
ଲଡୁ ଗୁଟି।
କେ ଏନେ ରଖୁଛ ଏନ, ତାପରେ ତାକୁ ଢାକି ଦଉଛ?
ନା।
ଆଉ
ତାକୁ ଗୁଣ୍ଡୁଚେ ବାଟୁଚେ ତାକୁ।
ହଁ ନା। ଦେଖିବା କେମିତି ବାଣ୍ଟୁଛ। ମୁଢ଼ିଟା ନେଇକି ସେ କଣରେ ଢାଳିକି ଏ ଶିଳ ଏ ଅଛି ପଥର, ଏ ପଥରରେ ବୋଧେ ମସଲା ଭରି ବାଟୁଛନ୍ତି ନାଇଁ ସେ? ହଁ, ସେମିତି ନା।
ମୋର ଏଇଟା ଦେ, ତୋର ସେ ଛୋଟଟା।
ବାସ୍। ଦେଲେ ମେହନତ କର ଖାଇବ ନା, ମେହନତ କର ଖାଇବ ଭଲ। ମୁଁ ତ ଏମିତି ଏମିତି ଖାଇଦେମି। ତାକୁ ଥରେ ଚୁନା କର, ଚୁନା କରିକି ତାକୁ ପାଣି ଦିଅ ଟିକେ, ଗୁଡ଼ ମିଶେଇବ ନା ଚିନି ମିଶେଇବ?
ଚିନି।
ଚିନି ମିଶେଇବ। ହଁ ନା। ଏଇଟା ସେ ଘର ବୁଝାଟା ନା ନା ଦୋକାନ ଆଣିଥିଲା?
ଦୋକାନ।
ଦୋକାନ ଆଣିଥିଲା ବୋଲେ ସେ ଆସେ ଚୁନା ହେଇଯାଉଛି। ଯଦି ଘର ଛଡ଼ା ଚୁନା ହେଇଥାନ୍ତା ନା?
ନା, ଗ୍ରାଇଣ୍ଡର।
ସେଇଟା ତ ଯେତେ ଦଳ ସେମିତି ହିଁ ରହିଥାନ୍ତା।
ଆଉ ସେଟା ରାଗ ରାଗ ନାଗିବ। ସେଇଟା ରାଗ ରାଗ ନାଗିବ।
ରାଗ ରାଗ ଲାଗିବ। ତ ଆଜି ସୋମବାର ଅଛି, ଆଜି ଆମର ପତ୍ର ବିକ୍ରି ହବ। ମା ଏପଟେ ପତ୍ର ଗଣୁଛନ୍ତି, ନାଇଁ ଗଣ୍ଠିଆରେ ବାନ୍ଧି ସାରିଲେଣି। ଆଜି ମୁଁ ଯିମିନି ବିକତେ ମା।
ମୁଁ ଯିବି। ବୁଢିଆ, ମୁଁ ଯିବା।
ହଁ, ବୁଢ଼ିଆ ତୁ ଯିବୁ, ଫେର ସେଇଠି ନେଇଗଲେ ଫେର ସେଇ ମର୍ଦଟା କହିବ ଖୋଲ ପତ୍ର ଗୁଡ଼ାକୁ ହେଲା।
ସିଏ ଦୁଇ ଲେଖା ଦେଇଛି, ଖୋଲି ତ କହିବ ଥରେ।
ମୁଁ ଆଜି ନେମିନି, ତୁମ ନେଇଯାଅ, ବିକିବ।
ନାଚ କହିବ ବୁଢୀ, ମୁଁ ପଚାରିଲେ ତ ଇଏ ଦେଇଦେ।